ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲରେ ଚୀନ ଭାରତ ମଧ୍ୟରେ ଅନେକ ତିକ୍ତତା ଦେଖିବାକୁ ମିଳିଛି। ବର୍ତ୍ତମାନ ଯଦିଓ ମାହୋଲ ସାମାନ୍ୟ ଥଣ୍ଡା ରହିଛି, କିନ୍ତୁ ଚୀନ ତାର ବିସ୍ତାରବାଦୀ ନୀତିକୁ କେବେ ବି ପରିବର୍ତ୍ତନ କରିବ ନାହିଁ, ତାହା ସମସ୍ତେ ଜାଣନ୍ତି। ଏହାରି ଭିତରେ ଆଉ ଏକ ଚିନ୍ତାଜନକ ଖବର ସାମ୍ନାକୁ ଆସିଛି। ଚଳିତ ବଜେଟରେ ଚୀନ ତାର ପ୍ରତିରକ୍ଷା ବଜେଟକୁ ବଢ଼ାଇବାକୁ ଯାଉଛି। ଦେଶ ଦେଶ ମଧ୍ୟରେ ବିଭିନ୍ନ କାରଣକୁ ନେଇ ତିକ୍ତତା ଲାଗି ରହିଥିବା ବେଳେ ଚୀନର ପ୍ରତିରକ୍ଷା ବଜେଟ ବଢ଼ାଇବା ଯୁଦ୍ଧ ଆଡ଼କୁ ଇଙ୍ଗିତ କରୁନି ତ? ପୂର୍ବ ବର୍ଷ ଚୀନ ତାର ପ୍ରତିରକ୍ଷା ବଜେଟକୁ 7.2% ବୃଦ୍ଧି କରିଥିଲା, ଯାହା ଭାରତର ବଜେଟ ତୁଳନାରେ 3 ଗୁଣା ଅଧିକ। ଚଳିତ ବର୍ଷ ବି ଚୀନ ପ୍ରତିରକ୍ଷା ବଜେଟରେ ବୃଦ୍ଧି କରିବାକୁ ଯାଉଛି। ପ୍ରତିରକ୍ଷା ବଜେଟ ପାଖାପାଖି 249 ଆରବ ଡଲାର ହେବ ବୋଲି ଚୀନ ପ୍ରଧାନମନ୍ତ୍ରୀ ଲି କିଆଙ୍ଗ ସଂସଦର ଡ୍ରାଫ୍ଟ ବଜେଟ ରିପୋର୍ଟ ଉପସ୍ଥାପନା କରିଛନ୍ତି। ତାଇୱାନ, ଜାପାନ, ଆମେରିକା ଭଳି ପ୍ରତିଦ୍ୱନ୍ଦ୍ୱୀକୁ ନଜରରେ ରଖି ଚୀନ ତାର ସମସ୍ତ ସଶସ୍ତ୍ର ବାହିନୀକୁ ବ୍ୟାପକ ଭାବରେ ଆଧୁନିକରଣ କରୁଛି। ଗତ କିଛି ବର୍ଷ ହେବ ଚୀନ ବିମାନ ବାହକ ଯୁଦ୍ଧପୋତ, ଅତ୍ୟାଧୁନିକ ଯୁଦ୍ଧ ଜାହାଜ, ଅତ୍ୟାଧୁନିକ ଶୈଳୀର ଯୁଦ୍ଧ ବିମାନ ତିଆରି କରୁଛି। ଏଭଳି ସ୍ଥିତିରେ ପ୍ରତିରକ୍ଷା ବଜେଟ ବୃଦ୍ଧି ଚୀନର ସାମରିକ ଆଧୁନିକରଣକୁ ଆହୁରି ବୃଦ୍ଧି କରିବ ବୋଲି ଆଶା କରାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।